ବିଷର ଚାଦର ତଳେ ଘୋଡ଼େଇ ହୋଇଛି ବିଶ୍ୱର ସବୁଠୁ ପ୍ରଦୂଷିତ ସହର ଦିଲ୍ଲୀ। ଆଉ ଆଜି ଦିଲ୍ଲୀରେ ଖେଳା ହେବାକୁ ଅଛି ଏକ ଦମଦାର ମ୍ୟାଚ୍। ହଁ, ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଲଢ଼େଇ ହେବ। ବିଶ୍ୱକପ୍ 23ର 38ତମ ମ୍ୟାଚ୍ରେ ଆଜି ଲଢ଼େଇ ହେବ ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ। ଅରୁଣ ଜେଟଲୀ ଷ୍ଟାଡିୟମରେ ଆଜି ମୁହାଁମୁହିଁ ହେବେ ବାଂଲାଦେଶ ଓ ଶ୍ରୀଲଙ୍କା। ଅପରାହ୍ନ 2ଟା ବେଳେ ଏହି ଟୁର୍ଣ୍ଣାମେଣ୍ଟ ଖେଳ ହେବାକୁ ଥିବାବେଳେ ଏବେ ଏହି ଖେଳ ହେବକି ନାହିଁ ସନ୍ଦେହ ସୃଷ୍ଟି ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଦିଲ୍ଲୀରେ ଏତେ ଧୂଳି ଯେ ମୁହଁକୁ ମୁହଁ ଦିଶୁନି। ଆଉ ବାୟୁ ପ୍ରଦୂଷିତ ଯୋଗୁଁ ଗର୍ଭବତୀ ଏବଂ ପିଲାମାନଙ୍କ କ୍ଷତିକାରକ ରହିଛି, ଯେଉଁଥିପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଆଉ ଠିକ୍ ଏତିକି ବେଳେ ବାଂଲାଦେଶର ଖେଳାଳିମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି, ଏମିତି ଏକ ଖବର ଏବେ ଆସୁଛି। ହଁ ଦର୍ଶକ ବନ୍ଧୁ, 2023 ବିଶ୍ୱକପ୍ର 38ତମ ମ୍ୟାଚ୍ ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳା ହେବାକୁ ଥିବାବେଳେ ବାଂଲାଦେଶର ଖେଳାଳିମାନେ ନିଶ୍ୱାସ ନେବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଆଜିର ମ୍ୟାଚ୍ ଖେଳ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ବିଷର ଚାଦର ଘୋଡ଼େଇ ହୋଇଥିବା ବିଶ୍ୱର ସବୁଠୁ ପ୍ରଦୂଷିତ ସହର ଦିଲ୍ଲୀରେ ନିଶ୍ୱାସ ନେବା ସତରେ କଷ୍ଟକର ହେଉଛି। ରବିବାର ପୂର୍ବାହ୍ନ 11ଟା 45 ମିନିଟ୍ରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 701ରେ ପହଞ୍ଚିଥିବା ରେକର୍ଡ ହୋଇଛି। ସକାଳ 7ଟା 30ରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 438 ରହିଥିଲା। ପ୍ରଦୂଷଣକୁ ଦେଖି 10 ତାରିଖ ଯାଏ ସ୍କୁଲ ବନ୍ଦ ଘୋଷଣା ହୋଇଛି। ବିଶ୍ୱର ଏକ୍ୟୁଆଇ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ତଥ୍ୟ ଅନୁସାରେ ଦୁନିଆର ସବୁଠୁ ପ୍ରଦୂଷିତ ସହର ମଧ୍ୟରେ ଭାରତର ତିନୋଟି ସହର ରହିଛି। 438 ସହର ସହ ଦିଲ୍ଲୀ ଶୀର୍ଷ ସ୍ଥାନରେ ରହିଛି। କୋଲକାତା 206 ସହ ଦ୍ୱିତୀୟ ସ୍ଥାନରେ, ଆଉ ମୁମ୍ବାଇ 162 ସହ ତୃତୀୟ ସ୍ଥାନରେ ରହିଛି। ପ୍ରଦୂଷିତ ବାୟୁ ପାଇଁ ଗର୍ଭବତୀ ଏବଂ ଛୋଟ ପିଲାଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଠିକ୍ ଏତିକି ବେଳେ ଆଜି ଦିନ 2ଟାରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବାକୁ ଯାଉଛି ବିଶ୍ୱକପ୍ 2023ର 38ତମ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ଶ୍ରୀଲଙ୍କା। ଆଉ ଏବେ ଯାହା ଖବର ଆସୁଛି, ବାଂଲାଦେଶର ଖେଳାଳିମାନେ ଦିଲ୍ଲୀରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ଯେଉଁଥିପାଇଁ ଆଜି ଖେଳ ହେବକି ନାହିଁ ଏକ ବିରାଟ ଆଶଙ୍କା ସୃଷ୍ଟି ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ ବାଂଲାଦେଶ ସାତୋଟି ମୁକାବିଲା କରିସାରିଛି, ଯେଉଁଥିରୁ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଛଅଟିରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ମୋଟ 2 ଅଙ୍କ ସହ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି ବାଂଲାଦେଶ। ତେବେ ବାଂଲାଦେଶ ଟିମ୍ ଚଳିତ ବିଶ୍ୱକପ୍ର ସେମି ରେସ୍ରୁ ଆଉଟ୍ ହୋଇସାରିଛି। ତେଣୁ ଆଜିର ମ୍ୟାଚ୍ ଜିତି ସମ୍ମାନର ସହ ପଏଣ୍ଟ ଟେବୁଲରେ ନିଜର ସ୍ଥିତି ରଖିବାକୁ ନଜର ରଖିବ। କିନ୍ତୁ ଏହାରି ଭିତରେ ଯାହା ଖବର ଆସୁଛି, ବାଂଲାଦେଶର ଖେଳାଳିମାନେ ଦିଲ୍ଲୀରେ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ଯେଉଁଥିପାଇଁ ଆଜି ଖେଳ ହେବକି ନାହିଁ ତାହା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।